ଗୋଟେ ସମୟ ଥିଲା ଯେତେବେଳେ ଗୋଟିଏ ଶବ୍ଦ ଶୁଣିଲେ ବାପାମାଙ୍କ ଛାତିରେ ଛନକା ପଶିଯାଉଥିଲା। ଆଉ ସେଇଟା ଥିଲା ଗୋଟେ ଅଦୃଶ୍ୟ ଶତ୍ରୁ, ଯେ ପ୍ରତିବର୍ଷ ହଜାର ହଜାର ପିଲାଙ୍କୁ ସବୁଦିନ ପାଇଁ ପଙ୍ଗୁ କରିଦେଉଥିଲା। ଆଜି ଆମେ ସେଇ ଭୟଙ୍କର ରୋଗ ପୋଲିଓ ବିଷୟରେ କଥା ହେବା।
ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଗୋଟେ ରୋଗ ଏତେ ଶକ୍ତିଶାଳୀ ଥିଲା ଯେ ଜଣେ ବଡ଼ ବିଶ୍ୱନେତାଙ୍କୁ ବି ପକ୍ଷାଘାତଗ୍ରସ୍ତ କରିଦେଇଥିଲା। ଏଇଟା ଖାଲି ଗୋଟେ ପ୍ରଶ୍ନ ନୁହେଁ, ବରଂ ଗୋଟେ ଐତିହାସିକ ସତ୍ୟ।
ଆଉ ସେ ବ୍ୟକ୍ତି ଥିଲେ ଆମେରିକାର 32ତମ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ମାତ୍ର 49 ବର୍ଷ ବୟସରେ ଏଇ ଭୟଙ୍କର ରୋଗ ତାଙ୍କୁ ଆକ୍ରମଣ କଲା ଆଉ ସାରା ଜୀବନ ପାଇଁ ତାଙ୍କୁ ପଙ୍ଗୁ କରିଦେଲା। ଏଥିରୁ ହିଁ ବୁଝାପଡ଼ୁଥିଲା ଯେ ଏ ରୋଗ କାହାକୁ ବି ଛାଡ଼ୁନଥିଲା, ସେ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି।
କିନ୍ତୁ କଥାଟା ଖାଲି ରୁଜଭେଲ୍ଟଙ୍କର ନଥିଲା। 1955ରେ ଟୀକା ଆସିବା ପୂର୍ବରୁ ପୋଲିଓ ଗୋଟେ ଭୟଙ୍କର ନାଁ ଥିଲା, ଯାହା ମୁଖ୍ୟତଃ ଛୋଟ ପିଲାମାନଙ୍କୁ ହିଁ ଟାର୍ଗେଟ କରୁଥିଲା। ସେଇଥିପାଇଁ ତ ଲୋକେ ଏହାକୁ ପିଲାଦିନର ଅଭିଶାପ ବୋଲି କହୁଥିଲେ।
ଟିକେ ଭାବି ଦେଖନ୍ତୁ ତ, ପ୍ରତିବର୍ଷ ହଜାର ହଜାର ପିଲାଙ୍କର ଖେଳକୁଦ, ଦୌଡ଼ାଦୌଡ଼ି ସବୁ ବନ୍ଦ ହେଇଯାଉଥିଲା। ସେମାନଙ୍କର ହସଖୁସି ଭରା ଦୁନିଆ ହଠାତ୍ ପକ୍ଷାଘାତର ଅନ୍ଧାର ଭିତରକୁ ଟାଣି ହେଇଯାଉଥିଲା। ଏଇଟା ହିଁ ଥିଲା ପୋଲିଓର ଅସଲି ଚେହେରା।
ତେବେ ଏତେ ବଡ଼ ଭୟର କାରଣ କ'ଣ ଥିଲା? ଏହାର କାରଣ ଥିଲା ପୋଲିଓ ଭାଇରସ, ଗୋଟେ ଏମିତି ଅଦୃଶ୍ୟ ଶତ୍ରୁ ଯିଏ ପାଟି କିମ୍ବା ନାକ ବାଟେ ଦେହ ଭିତରକୁ ପଶିଯାଉଥିଲା ଆଉ ସିଧା ଯାଇ ଆମ ସ୍ନାୟୁ ପ୍ରଣାଳୀ ଉପରେ ଆଟାକ୍ କରୁଥିଲା।
ହେଲେ ପ୍ରଶ୍ନ ହେଉଛି, ଏ ଭୂତାଣୁଟା ଶରୀର ଭିତରେ କାମ କରେ କେମିତି? କେମିତି ଏହା ଆକ୍ରମଣ କରେ? ଆସନ୍ତୁ ଜାଣିବା, କାରଣ ଏହାର ଆକ୍ରମଣ କରିବାର ତରିକା ବହୁତ ଚାଲାକ ଆଉ ସେତିକି ଭୟଙ୍କର ବି ଥିଲା।
ଦେଖନ୍ତୁ, ସବୁଠୁ ପ୍ରଥମେ ଏହା ନାକ କିମ୍ବା ପାଟି ବାଟେ ଶରୀର ଭିତରକୁ ଯାଏ। ତାପରେ ଏହା ସିଧା ପହଞ୍ଚେ ଅନ୍ତର୍ନଳୀରେ ଆଉ ସେଠି ନିଜ ସଂଖ୍ୟା ବଢ଼େଇବା ଆରମ୍ଭ କରିଦିଏ। ଆଉ ଶେଷରେ ଯେତେବେଳେ ଏହାର ସଂଖ୍ୟା ବହୁତ ବଢ଼ିଯାଏ, ସେତେବେଳେ ଏହା ରକ୍ତରେ ମିଶିଯାଏ ଆଉ ନିଜର ଅସଲି ଟାର୍ଗେଟ, ମାନେ ଆମ ସ୍ନାୟୁ ପ୍ରଣାଳୀ ଆଡ଼କୁ ବଢ଼େ।
କିନ୍ତୁ ଜାଣିଛନ୍ତି, ପୋଲିଓର ସବୁଠୁ ଡର ଲାଗିବା ଭଳି କଥା କ'ଣ ଥିଲା? ତାହା ହେଲା ଏହାର ଚୁପଚାପ ବ୍ୟାପିବାର ଶକ୍ତି। ମାନେ ଜଣେ ଲୋକ ଦେଖିବାକୁ ପୂରାପୂରି ସୁସ୍ଥ ଲାଗୁଥିବ, କିନ୍ତୁ ସେ ନିଜେ ନ ଜାଣି ଏହି ମାରାତ୍ମକ ରୋଗକୁ ଚାରିଆଡ଼େ ବାଣ୍ଟୁଥିବ।
ହଁ, କାରଣ ଅଧିକାଂଶ ଲୋକଙ୍କ ପାଖରେ କୌଣସି ଲକ୍ଷଣ ହିଁ ଦେଖାଯାଉନଥିଲା। ଆଉ କିଛି ଲୋକଙ୍କୁ ଖାଲି ସାମାନ୍ୟ ଜ୍ୱର କି ମୁଣ୍ଡବିନ୍ଧା ହେଉଥିଲା, ବାସ୍। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲକ୍ଷଣ ଥାଉ କି ନଥାଉ, ସଂକ୍ରମିତ ବ୍ୟକ୍ତି ରୋଗ ବ୍ୟାପେଇ ପାରୁଥିଲେ। ଆଉ ଏଇଟା ହିଁ ସବୁଠୁ ବଡ଼ ବିପଦ ଥିଲା।
ତ ଏହା ବ୍ୟାପୁଥିଲା କେମିତି? ଦେଖନ୍ତୁ, ସଂକ୍ରମିତ ମଳ, ଦୂଷିତ ଖାଦ୍ୟ, ଦୂଷିତ ପାଣି, ଏପରିକି କାଶିଲେ କି ଛିଙ୍କିଲେ ବାୟୁରେ ଯେଉଁ ଜଳକଣା ବାହାରେ, ସେଥିରେ ବି ଏହା ଜଣଙ୍କଠୁ ଆଉ ଜଣଙ୍କ ପାଖକୁ ଯାଉଥିଲା। ସେଥିପାଇଁ ତ ଏହାକୁ ଅଟକେଇବା ଏତେ ମୁସ୍କିଲ ଥିଲା।
ଯଦିଓ ବେଶୀ ଲୋକଙ୍କ ପାଇଁ ସଂକ୍ରମଣଟା ସାଧାରଣ ଥିଲା, କିନ୍ତୁ ଗୋଟେ ଛୋଟ ଭାଗ ଲୋକଙ୍କ ପାଇଁ ଏହାର ପରିଣାମ ବହୁତ ହି ଭୟଙ୍କର ଥିଲା। ସେହି ଦୁର୍ଭାଗ୍ୟଶାଳୀ 1% ଲୋକଙ୍କ ପାଇଁ ଏହା ଗୋଟେ ଦୁଃସ୍ୱପ୍ନଠୁ କମ୍ ନଥିଲା।
ଆକଳନଗୁଡ଼ିକ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। 90% ଲୋକଙ୍କ ପାଖରେ କୌଣସି ଲକ୍ଷଣ ହିଁ ନଥିଲା। 9% ଲୋକଙ୍କୁ ସାମାନ୍ୟ ଫ୍ଲୁ ଭଳି ଲାଗୁଥିଲା। କିନ୍ତୁ ସେଇ ଯେଉଁ ବାକି 1% ରହିଲେ, ସେମାନେ ହିଁ ପକ୍ଷାଘାତୀ ପୋଲିଓର ଶିକାର ହେଉଥିଲେ।
ଆଉ ଆମେରିକାର ରାଷ୍ଟ୍ରପତି ରୁଜଭେଲ୍ଟଙ୍କ ଭଳି ଲୋକମାନେ ସେହି ଦୁର୍ଭାଗ୍ୟଶାଳୀ 1% ଭିତରେ ହିଁ ଥିଲେ। ସେମାନଙ୍କ ପାଇଁ ପୋଲିଓ ଖାଲି ଗୋଟେ ସାମାନ୍ୟ ରୋଗ ନଥିଲା, ବରଂ ଏକ ସାରା ଜୀବନର ଅଭିଶାପ ଥିଲା।
ତେବେ ଏହି 1% ଲୋକଙ୍କ କ୍ଷେତ୍ରରେ କ'ଣ ହୁଏ? ଏଠି ଭୂତାଣୁ ରକ୍ତରୁ ବାହାରି ଶରୀରର ମେନ୍ କଣ୍ଟ୍ରୋଲ ସେଣ୍ଟର, ମାନେ ଆମ ମସ୍ତିଷ୍କ ଆଉ ମେରୁଦଣ୍ଡରେ ପହଞ୍ଚିଯାଏ। ଏଇଟା ହିଁ ଆକ୍ରମଣର ଶେଷ ଆଉ ସବୁଠୁ ବିନାଶକାରୀ ପର୍ଯ୍ୟାୟ।
ଆଉ ସେଠି ପହଞ୍ଚି ଏହା ମୋଟର ନ୍ୟୁରନ୍ଗୁଡ଼ିକୁ ଖୋଜି ଖୋଜି ନଷ୍ଟ କରିଦିଏ। ଏବେ ଆପଣ ଭାବୁଥିବେ, ଏ ମୋଟର ନ୍ୟୁରନ୍ କ'ଣ? ଏଗୁଡ଼ିକ ହେଉଛନ୍ତି ସେହି କୋଷ ଯାହା ଆମ ମାଂସପେଶୀକୁ ଚାଲିବା ବୁଲିବା ପାଇଁ ସିଗ୍ନାଲ ଦିଅନ୍ତି। ଆଉ ଯେତେବେଳେ ଏହି କୋଷଗୁଡ଼ିକ ହିଁ ନଷ୍ଟ ହେଇଯାଏ, ସେତେବେଳେ ଶରୀରର ସେହି ଅଂଶ ଆଉ କାମ କରେନି, ମାନେ ପଙ୍ଗୁ ହୋଇଯାଏ।
ତେବେ ଯେତେବେଳେ ଏହି ସ୍ନାୟୁ କୋଷଗୁଡ଼ିକ ନଷ୍ଟ ହୋଇଯାଏ, ତାପରେ କ'ଣ? ଏହି କ୍ଷତି ପରେ ରୋଗୀମାନଙ୍କ ପାଇଁ କ'ଣ କିଛି ଆଶା ଥାଏ?
ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ କ୍ଷତି ହେଇଗଲା ତାକୁ କ'ଣ ଠିକ୍ କରାଯାଇପାରିବ? ଏହାର କ'ଣ କୌଣସି ଇଲାଜ ଥିଲା?
ଉତ୍ତରଟା ବହୁତ କଠୋର ଆଉ ଦୁଃଖଦ ଥିଲା। ଉତ୍ତର ଥିଲା ନା। ଯେଉଁ ମୋଟର ନ୍ୟୁରନ୍ଗୁଡ଼ିକ ଥରେ ନଷ୍ଟ ହେଇଗଲା, ସେଗୁଡ଼ିକ ସବୁଦିନ ପାଇଁ ନଷ୍ଟ ହେଇଗଲା। ମାନେ ପକ୍ଷାଘାତଟା ସ୍ଥାୟୀ ଥିଲା।
ତେବେ ଭାବନ୍ତୁ, ଯଦି ଗୋଟେ ରୋଗର କୌଣସି ଇଲାଜ ହିଁ ନାହିଁ ଆଉ ତା ଦ୍ୱାରା ହେଉଥିବା କ୍ଷତି ବି ସବୁଦିନ ପାଇଁ ରହିଯାଉଛି, ତାହେଲେ ମଣିଷ ସମାଜ ଏହାର ସାମ୍ନା କରିବ କେମିତି?
ଯଦି ଚିକିତ୍ସା ସମ୍ଭବ ନୁହେଁ, ତେବେ ଏହି ଅଦୃଶ୍ୟ ଶତ୍ରୁ ବିରୋଧରେ ଆମର ଅସ୍ତ୍ର କ'ଣ ହେବ? ଏହି ପ୍ରଶ୍ନର ଉତ୍ତର ହିଁ ଏହି କାହାଣୀର ପରବର୍ତ୍ତୀ ଭାଗ।